ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ଗୋଟିଏ ପଟେ ଶିକ୍ଷକ ନେତାମାନେ ଏବଂ ଶିକ୍ଷକମାନେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ବାହାରିଲା ବେଳେ ସରକାର ଅନ୍ୟପଟେ ଏହା ଏକ ଚିଠି ବାହାର କରିଛନ୍ତି। ଚାଲନ୍ତୁ ଜାଣିବା ଆମର ସାଂଗଠନିକ ବାର୍ତ୍ତା ଗୁଡ଼ିକ କ'ଣ ଥିଲା। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ରାଜ୍ୟ ଷ୍ଟିଅରିଂ କମିଟି ସଦସ୍ୟ ସଦସ୍ୟା ଓ ଜିଲ୍ଲା ପ୍ରତିନିଧିଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଓଡ଼ିଶାରେ ଆପଣଙ୍କର ପ୍ରଶାସନିକ ଭବନ ଭୁବନେଶ୍ୱରଠାରେ 11/1ରେ ଆପଣଙ୍କର ଏକ ମିଟିଂ ହୋଇଥିଲା। ଏହି ମିଟିଂରେ ଆପଣଙ୍କର ବାର୍ତ୍ତା ଦିଆଯାଇଥିଲା ଆପଣଙ୍କର ମାସ୍ ଲିଭ୍ ପାଇଁ। ସର୍ବପ୍ରଥମେ ଗତ ଡିସେମ୍ବର ମାସ 5 ତାରିଖ ଠାରୁ ଆରମ୍ଭ କରି 9 ତାରିଖ ପର୍ଯ୍ୟନ୍ତ ହୋଇଥିବା ଆନ୍ଦୋଳନକୁ ପୂର୍ଣ୍ଣମାତ୍ରାରେ ସମର୍ଥନ କରି ଏକ ବୃହତ ଆନ୍ଦୋଳନରେ ପରିଣତ କରିବା ଓଡ଼ିଶାର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଭାଇଙ୍କୁ, ଭଉଣୀମାନଙ୍କୁ ବୈଠକରେ ଉପସ୍ଥିତ ଥିବା ଷ୍ଟିଅରିଂ କମିଟିର ସଦସ୍ୟ ସଦସ୍ୟା ଓ ବିଭିନ୍ନ ଜିଲ୍ଲାମାନଙ୍କର ପ୍ରତିନିଧି ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଉକ୍ତ ବୈଠକରେ ଆବାହକ ରାମଲାଲ ପଟେଲଙ୍କ ସମେତ ରାଜ୍ୟ ଷ୍ଟିଅରିଂ କମିଟିର ସଦସ୍ୟ ସଦସ୍ୟା, 23ଟି ଜିଲ୍ଲାର ପ୍ରତିନିଧି କରୁଥିବା ଆପଣଙ୍କର ଉପସ୍ଥିତ ଥିଲେ ଏବଂ ନିଜର ମତ ପୋଷଣ କରିଥିଲେ। ବିଭିନ୍ନ କାରଣରୁ ବୈଠକ ଉପସ୍ଥିତ ନ ହେଉଥିବା ଜିଲ୍ଲା ପ୍ରତିନିଧିମାନେ ମଧ୍ୟ ଫୋନରେ ମାଧ୍ୟମରେ ଆବାହକ ମହୋଦୟକୁ ନିଜର ମତାମତ ଜଣାଇଥିଲେ। ସମସ୍ତ ଜିଲ୍ଲା ପ୍ରତିନିଧି ଓ ରାଜ୍ୟ ଷ୍ଟିଅରିଂ କମିଟିର ସଦସ୍ୟ ସଦସ୍ୟାମାନଙ୍କୁ ମତକୁ ପାଥେୟ କରି ସଂଘ ନିଷ୍ପତ୍ତି ନେଇଥିଲା। ରାଜ୍ୟ ଷ୍ଟିଅରିଂ କମିଟିର ସମସ୍ତ ସଭ୍ୟ ସଦସ୍ୟ ଆବାହକ ନେତୃତ୍ୱରେ ଚଳିତ ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ବିଭାଗୀୟ ସ୍ତରରେ ସମସ୍ତ ଅଧିକାରୀଙ୍କ ସହିତ ଫଲୋଅପ୍ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ତାରିଖ ସୁଦ୍ଧା ଯଦି ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାବି ଦୁଇଟି ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ସମସ୍ତଙ୍କର ମତକୁ ସମ୍ମାନ ଜଣାଇ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ମହାସଂଘ ମାସ୍ ଲିଭ୍ ନେବାର ଦୃଢ଼ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ଏହାକୁ କାର୍ଯ୍ୟ କରିବାକୁ ଯାଇ ବ୍ଲକ ନେତୃତ୍ୱମାନେ 2026 ମସିହା ଜାନୁଆରୀ ମାସ ଶେଷ ସୁଦ୍ଧା ଶିକ୍ଷକ ଶିକ୍ଷୟିତ୍ରୀମାନେ ମାସ୍ ଲିଭ୍ ଫର୍ମାଟରେ ଆପଣଙ୍କର ଦସ୍ତଖତ କରି ବ୍ଲକ ପଏଣ୍ଟରେ ଆପଣଙ୍କର ମୂଳ କପି ରଖି ଅନ୍ୟ କପିକୁ ଜିଲ୍ଲା ସଂଘକୁ ହସ୍ତାନ୍ତର କରିବେ। ଜିଲ୍ଲା ସଂଘ ସମସ୍ତ ମାସ୍ ଲିଭ୍ ଫର୍ମାଟକୁ ବ୍ଲକ ଅନୁଯାୟୀ ସଜାଡ଼ି ଫେବୃଆରୀ ମାସ 1 ତାରିଖ ରବିବାର ଦିନ ରାଜ୍ୟ ସଂଘକୁ ପଠାଯିବାର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ଗ୍ରହଣ କରାଗଲା। ଏହି ଦିନ ମହାସଂଘ ନିକଟରେ ଓଡ଼ିଶାର ସମସ୍ତ ଜିଲ୍ଲା ଓ ବ୍ଲକ ସମସ୍ତ ମାସ୍ ଲିଭ୍ ଫର୍ମାଟ ଆପଣଙ୍କର ପୂରଣ କରି ଉକ୍ତ ଦିନ ମାସ୍ ଲିଭ୍ ନେବା ସହ ଉକ୍ତ ଦିନ ପ୍ରକୃତ ତାରିଖ ଘୋଷଣା କରିବ ଓ ନ୍ୟାୟାଳୟରେ କେସ୍ କରି ଶିକ୍ଷକମାନଙ୍କ ସ୍ୱାର୍ଥକୁ କ୍ଷତି ଆଣିଥିବା ବ୍ୟକ୍ତିମାନଙ୍କୁ କେସ୍ ପ୍ରତ୍ୟାହାର ନିମନ୍ତେ ଜଣାଇ ଦିଆଗଲା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାହା ନିଷ୍ପତ୍ତି ଗ୍ରହଣ କରାଯାଇପାରିବ, ଶିକ୍ଷକ ମହାସଂଘ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ବୋଲି ଆବାହକ ରାମଲାଲ ପଟେଲ ସଭା ମଧ୍ୟରେ ଉପସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ଷ୍ଟିଅରିଂ କମିଟିର ସଦସ୍ୟ ସଦସ୍ୟା ଓ ଜିଲ୍ଲା ପ୍ରତିନିଧିମାନଙ୍କର ମତକୁ ଗ୍ରହଣ କରି ମହାସଂଘ ଗତ ଆନ୍ଦୋଳନର ନିଃସର୍ତ୍ତ ସମର୍ଥନ ଦେଇଥିବା ସଂଗଠନ ସହିତ ଆନ୍ଦୋଳନରେ ଜଡ଼ିତ ନଥିବା ଅନ୍ୟ ସମସ୍ତ ପ୍ରାଥମିକ ଶିକ୍ଷକ ସଂଗଠନଗୁଡ଼ିକୁ ମହାସଂଘ ନିହାତି ମିଶାଇବା ଓ ସହଯୋଗ ପାଇଁ ଉକ୍ତ ସଂଗଠନଗୁଡ଼ିକର ଶୀର୍ଷ ନେତୃତ୍ୱଙ୍କୁ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଥିଲା। ଉକ୍ତ ସଂଗଠନଗୁଡ଼ିକର ଶୀର୍ଷ ନେତୃତ୍ୱଙ୍କୁ ଯୋଗାଯୋଗ କରିବାକୁ ରାଜ୍ୟ ଷ୍ଟିଅରିଂ କମିଟିର ସଦସ୍ୟ ପଦ୍ମଲୋଚନ ନାୟକ, ସୁନୀଲ କୁମାର ପ୍ରଧାନ, ବିବେକାନନ୍ଦ ବେହେରା, ମଳୟ କୁମାର ଜେନା, ପ୍ରଦୀପ୍ତ କୁମାର ବେହେରା ସମେତ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଜନ୍ମଜୟ ମାଝୀ, ଶୃଙ୍ଖଳା କମିଟି ସଦସ୍ୟ ପ୍ରଶାନ୍ତି ସେଠୀ ଦାୟିତ୍ୱ ପ୍ରଦାନ କରାଗଲା। ସେମାନଙ୍କର ସହମତି ବାର୍ତ୍ତା ଆସିବା ପରେ ସଂଘ ତାର କାର୍ଯ୍ୟ କରିବ। ସଂଘ ତାର ପରବର୍ତ୍ତୀ ବାର୍ତ୍ତା ଆସିବା ପରେ ମହାସଂଘ ତାର ପରବର୍ତ୍ତୀ ସମୟରେ ଭୁବନେଶ୍ୱରଠାରେ ଏକ ବୈଠକର ଆୟୋଜନ କରିବ। ମହାସଂଘ ଦ୍ୱାରା ନିଆଯାଇଥିବା ଉପରୋକ୍ତ ପଦକ୍ଷେପଗୁଡ଼ିକୁ ସମସ୍ତ ବ୍ଲକ ଜିଲ୍ଲା ନେତୃତ୍ୱଙ୍କର ନିଜ ନିଜ ବ୍ଲକ ଜିଲ୍ଲାରେ କାର୍ଯ୍ୟକାରୀ କରିବାକୁ ମହାସଂଘ ତରଫରୁ ଅନୁରୋଧ କରାଯାଉଛି। ପ୍ରାଥମିକ ଶିକ୍ଷକ ସଂଘ ଦେଖନ୍ତୁ, ରାମଲାଲ ପଟେଲଙ୍କ ଅଧୀନରେ ଆପଣଙ୍କର ଯେଉଁ ବୈଠକ ହୋଇଥିଲା, ସେଥିରେ ମାସ୍ ଲିଭ୍ ନେବାର ପ୍ରକ୍ରିୟା ଗୁଡ଼ିକ ବର୍ଣ୍ଣନା କରାଯାଇଛି। ପ୍ରଥମେ ଆପଣଙ୍କର ଜାନୁଆରୀ ସୁଦ୍ଧା ମାସ୍ ଲିଭ୍ ନେବା ପାଇଁ ସମସ୍ତେ ନିଷ୍ପତ୍ତି କରି ତାପରେ ବ୍ଲକ ସ୍ତରରୁ ପୁଣି ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ମାସ୍ ଲିଭ୍ ଆବେଦନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବାକୁ ଏହି ସାଂଗଠନିକ ବାର୍ତ୍ତାରେ ଆପଣଙ୍କର ଅନୁରୋଧ କରାଯାଉଛି। ସେହିଭଳି ଚାଲନ୍ତୁ ଜାଣିବା ଆଉ ଏକ ଏଜୁକେସନ୍ ଖବର। ଦେଖନ୍ତୁ, ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଲେଟର ନମ୍ବର 39, 15/1/2026ରେ ଆପଣଙ୍କର ଲେଟର ହୋଇଛି ଆପଣଙ୍କର ଜେନେରାଲ ସେକ୍ରେଟାରୀ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନକୁ। ସେହିଭଳି ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନକୁ ଆପଣଙ୍କର ସେହିଭଳି ହେଇଛି General Secretary Primary School Teachers ଆସୋସିଏସନକୁ। ସଂଗଠନର ନେତା ଜ୍ୟୋତିରଞ୍ଜନ ଦାସ, ଆପଣଙ୍କର ଚାରୁଲତା ମହାପାତ୍ର, ସେହିଭଳି ବିଷ୍ଣୁପ୍ରସାଦ ସାହୁ, ବିକ୍ରମ ରଥ ଏବଂ ଶ୍ରୀ ରାମଲାଲ ପଟେଲଙ୍କୁ ହୋଇଛି। କ'ଣ ପାଇଁ ନା ସବଜେକ୍ଟ ଦେଖନ୍ତୁ, "Discussion on various issue of primary teacher regarding"। ଦେଖନ୍ତୁ, ଗୋଟିଏ ପଟେ ଶିକ୍ଷକମାନେ ମାସଲିଭ୍ ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିଲା ବେଳେ ଅନ୍ୟପଟେ ସରକାର ଏହାର ମହଲତ ନେବା ପାଇଁ ଏବଂ ସମୟ ଗଡ଼େଇବା ପାଇଁ ଏକ ଲେଟର ବାହାର କରିଛନ୍ତି, ଯେଉଁଥିରେ ଆପଣଙ୍କର ଲେଖା ହେଇଛି "Discussion on various issue of primary teachers regarding"। ଦେଖନ୍ତୁ, ବର୍ଷ ବର୍ଷ ଯାଉଛି, ଆପଣଙ୍କର ସଚିବମାନଙ୍କ ସ୍ତରରେ କ'ଣ ପ୍ରୋବ୍ଲେମ୍ ଗୁଡ଼ିକ, ପ୍ରାଇମେରୀ ଟିଚରର ସମସ୍ୟା ଗୁଡ଼ିକ କ'ଣ ଆଲୋଚନା ହୋଇପାରୁନାହିଁ। ପୁନର୍ବାର ଏହାକୁ ଆଲୋଚନା କରିବା ପାଇଁ ଆସୁଛନ୍ତି, କିନ୍ତୁ ଏହାର ଫାଇନାଲ ଗୁଡ଼ିକ ଯେଉଁ ଦୁଇଟି ମୂଳ ଦାବି ଅଛି, ସେଗୁଡ଼ିକ ସମସ୍ତେ ଭ୍ରୂକ୍ଷେପ କରୁଛନ୍ତି। ମୂଳ ଦାବି ଦୁଇଟି ହେଉଛି, ଆପଣ ଜାଣିଛନ୍ତି, 6 ବର୍ଷ ଠିକା ଗଣନା ସହିତ ଆପଣଙ୍କର 4200 ଗ୍ରେଡ଼ ପେ ପ୍ରଦାନ କରିବା। କିନ୍ତୁ ସରକାର ଏବଂ ସଚିବ ଏହାକୁ ଅଣଦେଖା କରୁଛନ୍ତି। ଦେଖନ୍ତୁ, ଲେଖାଯାଇଛି ଆପଣଙ୍କର ଏକ୍ସପର୍ଟ କମିଟି ହାୟର ଲେବୁଲ୍ ମାନେ ସ୍କୁଲ ମାସ୍ ଏଜୁକେସନର ଆପଣମାନେ ଲେଖିଛନ୍ତି, ଅଶୋକ କୁମାର ତ୍ରିପାଠୀ ଅଧ୍ୟକ୍ଷତାରେ ହେବ ଆପଣଙ୍କର ସମସ୍ୟା ଗୁଡ଼ିକ ଆଲୋଚନା। ଦେଖନ୍ତୁ, ଏଥିପାଇଁ ଜାନୁଆରୀ 22 11:30ରେ ଯୋଗ ଦେବା ପାଇଁ କନଫରେନ୍ସ ହଲରେ ଆମ ଗୌରବ ଆମ କଲେଜ ପରିଚାଳନାରେ ଆପଣଙ୍କର ହେବା ପାଇଁ ଏହି ଠିକଣା ଦିଆଯାଇଛି: Block A1 block, 5 floor, Toshali Bhavan, Satyanagar, ଭୁବନେଶ୍ୱରଠାରେ ହେବା ପାଇଁ ସମସ୍ତ ନେତାକୁ ଡକାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ସରକାର କ'ଣ ପ୍ରକୃତରେ ସମସ୍ୟା ଗୁଡ଼ା ଆଲୋଚନା କରି ତା'ର ସମାଧାନ କରିବେ? ଏଇଭଳି ତ ବାରମ୍ବାର ଆଲୋଚନା ପାଇଁ ଡାକୁଛନ୍ତି, ହେଲେ ମଧ୍ୟ ଆନ୍ଦୋଳନ ତେଜୁଛି। ଦେଖାଯାଉ ସରକାର ସ୍ତରରେ ଆଲୋଚନା ସଫଳ ହେଉଛି ନା ଶିକ୍ଷକମାନେ ପୁଣି ରାଜରାସ୍ତାକୁ ନିଜର ଦାବି ନେଇ ଓହ୍ଲାଉଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ସେହିଭଳି ଆଉ ଏକ ଖବର ଜାଣିବା ଚାଲନ୍ତୁ। ଦେଖନ୍ତୁ, ଏ ଚଳିତ 26 ଆପଣଙ୍କର ମସିହାରେ ଆପଣଙ୍କର ଦେଖନ୍ତୁ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀଙ୍କର ପାସ୍ ଫେଲ୍ ବ୍ୟବସ୍ଥା ରହିଛି। ଏଥିରେ ଆପଣଙ୍କର ଦେଖନ୍ତୁ, ମୂଲ୍ୟାୟନ କିଭଳି ହେବ ବା ପରୀକ୍ଷା କିପରି ହେବ। ତ ଆଭ୍ୟନ୍ତରୀଣ ମୂଲ୍ୟାୟନ ଆପଣଙ୍କର 60%ର ହେବ, ଯେଉଁଥିରେ କି FA 1, FA 2, SA 1 ହେବ। ଲିଖିତ କାର୍ଯ୍ୟ 10 ଶତକଡ଼ା, ପ୍ରକଳ୍ପ କାର୍ଯ୍ୟ 20 ଶତକଡ଼ା, ବାର୍ଷିକ ପରୀକ୍ଷା 40 ଶତକଡ଼ା ହେବ। ସେହିଭଳି ଅଷ୍ଟମ ଶ୍ରେଣୀର ମଧ୍ୟ, ଅଷ୍ଟମ ଶ୍ରେଣୀର ଆଭ୍ୟନ୍ତରୀଣ ମାର୍କ 50 ଶତକଡ଼ା ଓ ବାର୍ଷିକ ପରୀକ୍ଷା 50 ଶତକଡ଼ା ଗୁରୁତ୍ୱ ଦିଆଯିବ। ଆଭ୍ୟନ୍ତରୀଣରେ ଆପଣଙ୍କର FA 1, FA 2, S 1, ଲିଖିତ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ, ଲିଖିତରୁ 5%, ପ୍ରକଳ୍ପରୁ 15% ଏବଂ ବାର୍ଷିକ ପରୀକ୍ଷାରୁ ଆପଣଙ୍କର SA 2ରୁ 50 ଶତକଡ଼ାର ଗୁରୁତ୍ୱ ଦିଆଯିବ। ବାର୍ଷିକ ପରୀକ୍ଷା 2026 ମସିହା ମାର୍ଚ୍ଚ 5ରୁ 10 ମଧ୍ୟରେ ହେବାକୁ ଯାଉଛି। ତେଣୁ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ଲିଖିତ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ ଫେବୃଆରୀ ମାସରେ ଆପଣଙ୍କର କରି ନିଅନ୍ତୁ। ଏଭଳି ପ୍ରତ୍ୟେକ ବିଷୟରେ ଆପଣଙ୍କର FA 1, FA 2, S 1ର ପରୀକ୍ଷା ସହିତ ଲିଖିତ କାର୍ଯ୍ୟ ଓ ପ୍ରକଳ୍ପ କାର୍ଯ୍ୟ ଆଧାରରେ ଆଭ୍ୟନ୍ତରୀଣ ମୂଲ୍ୟାୟନ କରାଯିବ।